ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ ଓଡ଼ିଆ ଷ୍ଟଡ଼ିକୁ। ଆଉ ଆଜିର ଭିଡ଼ିଓରେ ଆମେ ଦେଖିବା ARI, RI, ଅମିନର ଯେଉଁ ଏକ୍ଜାମଟି ହେବାକୁ ଯାଉଛି ନେକ୍ସଟ ମନ୍ଥରେ, ତାର କେତେ ପିଲା ଦେବେ, କେତେ ଆପଣଙ୍କର ମେରିଟ୍ରେ ଯିବ, ସେ ବିଷୟରେ ଆଜିର ଫୁଲ୍ ଆନାଲିସିସ୍ଟି ମୁଁ ଦେଖାଉଛି। ତାହେଲେ ପ୍ରଥମେ ଆମେ ଯଦି ଦେଖିବା ପୋଷ୍ଟ ୱାଇଜ୍, ତାହେଲେ ଆପଣଙ୍କର ଆର୍ଆଇରେ 559ଟି ପୋଷ୍ଟ, ଆଉ ଆଇସିଡିଏସ୍ରେ 498, ଯେଉଁଟାକି କେବଳ ଆପଣଙ୍କର ଓମେନ୍ମାନଙ୍କ ପାଇଁ ରହିଛି। ତାପରେ ARI ଯେଉଁଥିରେ କି ଆପଣଙ୍କର 827ଟି ରହିଛି, ଅମିନରେ 686ଟି, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେରେ 325ଟି। ତାହେଲେ ଆପଣଙ୍କର ଏଥିରେ ଯେଉଁ ଅଛି ଚାରିଟା ଆପଣଙ୍କ ଷ୍ଟେଜ୍ରେ ଏକ୍ଜାମ୍ ହେବ। ଗୋଟେ ପ୍ରିଲିମିନାରୀ, ତାପରେ ମେନ୍, ତାପରେ ସ୍କିଲ୍ ଟେଷ୍ଟ ବା କମ୍ପ୍ୟୁଟର ଟେଷ୍ଟ, ତାପରେ ଡକୁମେଣ୍ଟ ଭେରିଫିକେସନ୍। ହେଲା, ଚାରିଟା ଷ୍ଟେଜ୍ରେ ହେବ। ଏଇ ଚାରିଟା ଷ୍ଟେଜ୍ରେ କିଭଳି ହେବ ସେଇଟା କହୁଛି। ଟୋଟାଲ୍ ଆପଣଙ୍କର ପୋଷ୍ଟ ହେବ 2895ଟା। ହେଲା, ତାହେଲେ ଯେତେବେଳେ ବି ସବୁ ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ସମସ୍ତେ ଆପଣଙ୍କର ପ୍ରିଲିମ୍ ଏକ୍ଜାମ୍ ଦେବେ। କିନ୍ତୁ ସେ ପ୍ରିଲିମ୍ ଏକ୍ଜାମ୍ରେ କ'ଣ କରିବେ, ଯେତିକିଟା ପୋଷ୍ଟ ଅଛି ତାର 5 ଗୁଣା ପିଲା ମେନ୍ ଏକ୍ଜାମ୍ ପାଇଁ ଯିବେ। ଅର୍ଥାତ୍ 14,475 ପିଲା ଆପଣଙ୍କର ମେନ୍ ଏକ୍ଜାମ୍ ପାଇଁ କ୍ୱାଲିଫାଇ କରିବେ। ହେଲା, ଆଉ ତାପରେ ମେନ୍ ଏକ୍ଜାମ୍ରେ ଯେତିକି ଥିବେ ସେମାନେ ସେଥିରେ କ'ଣ 3 ଗୁଣା ଯେତିକି ପୋଷ୍ଟ ଥିବ, ଅର୍ଥାତ୍ 8685 ପିଲା ଆପଣଙ୍କର କାହା ପାଇଁ, ସ୍କିଲ୍ ଟେଷ୍ଟ ପାଇଁ କ୍ୱାଲିଫାଇ କରିବେ। ହେଲା, 8685 ପିଲା ସ୍କିଲ୍ ଟେଷ୍ଟ ପାଇଁ କ୍ୱାଲିଫାଇ କରିବେ। ତାପରେ ସ୍କିଲ୍ ଟେଷ୍ଟରେ ସେମାନେ ଦେବେ। ସ୍କିଲ୍ ଟେଷ୍ଟ ଦେଲା ପରେ ସେଥିରୁ 125% ଯେଉଁ ଥିବ ଆପଣଙ୍କର, ଯେତିକି ଥିବ ତାର ସେତିକି ପିଲା ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକା ହେବ। ହେଲା, ଯାହା ହେଲା, ତାହେଲେ 3619 ଜଣ ପିଲାଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକା ହେବ ଏବଂ ତାପରେ ସେଠି ମାଷ୍ଟର ମେରିଟ୍ ଲିଷ୍ଟ ଆସିବ, ଯେଉଁମାନେ କିଛି କଟିଯିବେ ସେଥିରୁ। ତାପରେ ସେଥିରୁ ଆଉ ତାପରେ ମେରିଟ୍ ଅନୁସାରେ ପ୍ରଥମ ଆଡ଼ୁ 200 895 ପିଲା, ଯେଉଁଟାକି ଟୋଟାଲ୍ ସେତିକି ପିଲାଙ୍କୁ ଆପଣଙ୍କର ଫାଇନାଲି ପୋଷ୍ଟିଂ ଦିଆଯିବ। ହେଲା, ତାହେଲେ ଏଇଟା ରହିଲା ଆପଣଙ୍କର ଇଏ। ତେଣୁ ଯେଉଁମାନେ ଭାବୁଛନ୍ତି ଯେ କ୍ୱାଲିଫାଇଂ ନେଚର, ଦେଖନ୍ତୁ, ପ୍ରିଲିମିନାରୀ କ୍ୱାଲିଫାଇଂ ନେଚର ଅର୍ଥାତ୍ ୟାର ମାର୍କଟି ଆପଣଙ୍କର ଇନକ୍ଲୁଡ଼ କରାଯିବ ନାହିଁ। ହେଲା, ଇନକ୍ଲୁଡ଼ ହେବ କେଉଁଟା? ମେନ୍ର ଆଉ ସ୍କିଲ୍ର। ହେଲା, ଏଇ ମେରିଟ୍ ପାଇଁ। ହେଲା, ମେନ୍ ଆଉ ସ୍କିଲ୍ ଟେଷ୍ଟ ହେବ ଆପଣଙ୍କର ମେରିଟ୍ ପାଇଁ। ତେଣୁ ଏଟା ମେରିଟ୍ରେ ଆପଣଙ୍କର ଆସିବ ନାହିଁ, କିନ୍ତୁ ଆପଣ ସ୍କ୍ରିନିଂ ହେବ। ଫାଷ୍ଟ ସ୍କ୍ରିନିଂରେ ଆପଣଙ୍କର 14,475 ପିଲା ହେବେ, ତାପରେ 8685, ତାପରେ 3619, ତାପରେ 2895। ଯଦି ପରବର୍ତ୍ତୀ କ୍ଷେତ୍ରରେ ଆପଣଙ୍କର ପୋଷ୍ଟ କିଛି ଏଠି ଏଡ଼୍ ହେଉଛି, ଠିକ୍ ସେଇ ଅନୁସାରେ ଆପଣଙ୍କର ଇଣ୍ଟୁ 5 ହେବ, ଇଣ୍ଟୁ 3 ହେବ, 125% ହେବ। ତାପରେ ଆପଣ ଡକୁମେଣ୍ଟ ଭେରିଫିକେସନରେ ଯେତିକି ବି ଟୋଟାଲ୍ ଥିବ, ସେତିକି ପିଲାମାନେ ହିଁ ପାଇବେ। ବର୍ତ୍ତମାନ ଯିବା ଆପଣଙ୍କର କ'ଣ କ'ଣ ସବଜେକ୍ଟ ସବୁ ରହିଛି ଦେଖିଦେବା। ସବଜେକ୍ଟ ରହିଛି ଆପଣଙ୍କର ମ୍ୟାଥମେଟିକ୍ସରେ ଆପଣଙ୍କର 20ଟା କ୍ୱେଶ୍ଚନକୁ 20 ମାର୍କ, ଜିକେରେ ଆପଣଙ୍କର 20ଟା କ୍ୱେଶ୍ଚନକୁ 20 ମାର୍କ, ଇଂଲିଶ 20ଟା କ୍ୱେଶ୍ଚନକୁ 20 ମାର୍କ, ଓଡ଼ିଆ 20ଟା କ୍ୱେଶ୍ଚନକୁ 20 ମାର୍କ, ରିଜନିଂ 20ଟା କ୍ୱେଶ୍ଚନକୁ 20 ମାର୍କ। ତାହେଲେ 100 ମାର୍କ ଆପଣଙ୍କର ରହିଲା। ଆଉ 100 ମାର୍କରେ ଆପଣଙ୍କର ଦେଢ଼ ଘଣ୍ଟା ଆପଣଙ୍କୁ ଦିଆଗଲା। ହେଲା, ଦେଢ଼ ଘଣ୍ଟା ଅର୍ଥାତ୍ 90 ମିନିଟ୍। ଆଉ ପ୍ରତ୍ୟେକଟା କ୍ୱେଶ୍ଚନ୍ ପାଇଁ ଆପଣଙ୍କ 0.33 ବା 1/3 ମାର୍କ ଆପଣଙ୍କର କଟାଯିବ। ଯଦି ଭୁଲ ହୁଏ ବା ଆପଣ ଡବଲ୍ ଦେଇଦିଅନ୍ତି ବା ରିପିଟେଡ଼, ତାହେଲେ 1/3। ଯଦି ଆପଣ କିଛି ଅପସନ୍ ନ ମାରିବେ, ତାହେଲେ ସେଟା ଆପଣଙ୍କର କିଛି ଧରାଯିବନି। ଯଦି ଭୁଲ ହେଇଗଲା, ତାହେଲେ ଆପଣଙ୍କର ସେଠି 1/3 କଟିଯିବ। ହେଲା, ଅର୍ଥାତ୍ ତିନୋଟି ଭୁଲରେ ଆପଣଙ୍କର 1 ମାର୍କ କଟିବ। ଆଉ ଏଇ ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ଅଛି, ଏଟା ଆପଣଙ୍କର ଏଥିରେ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବନି। ମେରିଟ୍ ଲିଷ୍ଟ ଆପଣଙ୍କର ବାହାରିବ, ଯେମିତି କହିଥିଲେ, କେବଳ ମେନ୍ ଏକ୍ଜାମ୍ ଆଉ ସ୍କିଲ୍ ଟେଷ୍ଟକୁ ମିଶେଇକି ହିଁ ହେବ। ଆଉ ଏଥିରେ ଯାହା ବି କ୍ୱେଶ୍ଚନ୍ ଅଛି, ଏଥିରେ ମନେ ରଖି ଯେଉଁ ଜେନେରାଲ ଷ୍ଟଡ଼ିରେ ଆପଣଙ୍କର କମ୍ପ୍ୟୁଟର ବି ଅଛି, ଠିକ୍ ଅଛି। ଆପଣ ଭାବିବେନି ଯେ ଏଥିରେ ନାହିଁ ବୋଲି, ଏଥିରେ କମ୍ପ୍ୟୁଟର ପାର୍ଟ ବି ଏଥିରେ ଇନକ୍ଲୁଡ଼େଡ଼ ଅଛି। ଆଉ ବର୍ତ୍ତମାନ ଏଟା କ୍ଲିଅର ହେଇଯାଇଛି, CBRTରେ ହେବ, କମ୍ପ୍ୟୁଟର ବେସ୍ଡରେ ହେବ ଆପଣଙ୍କର ଟେଷ୍ଟ ଗୁଡ଼ିକ ସବୁ। ଆଗରୁ ଏଟା OMR ହେବାର ଥିଲା, କିନ୍ତୁ ଏଟା OMR ହେଲା ନାହିଁ। ବର୍ତ୍ତମାନ CBRT ବୋଲି ଫାଇନାଲ୍ ହେଇଯାଇଛି। ନେକ୍ସଟ ମାସରୁ ଆପଣଙ୍କର ଆରମ୍ଭ ହେଇଯିବ। ତାର ନୋଟିଫିକେସନ୍ଟି ବି ଦେଖନ୍ତୁ, ଆପଣଙ୍କର 23 ଅଗଷ୍ଟରେ ଆସିଛି। ସେଟା ଆପଣଙ୍କର 20 ସେପ୍ଟେମ୍ବର 2024ରୁ ଆରମ୍ଭ ହେବ, 20 ଅକ୍ଟୋବର 2024 ପର୍ଯ୍ୟନ୍ତ ସେଟା ହେବ। ଆଉ ଆପଣଙ୍କର ଏଇ ଯେଉଁ ମ୍ୟାଥମେଟିକ୍ସ, ଆପଣଙ୍କର GK, English, Odia, reasoning related ଆପଣଙ୍କର ଯେଉଁ ବି ସିଲାବସ୍ ଅଛି, ସେଟା ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସରେ କହିଦେବି।
ତାହେଲେ ଆପଣ ଚ୍ୟାନେଲକୁ ରେଗୁଲାରଲି ଚେକ୍ କରନ୍ତୁ। ଏଇଟା ଖୁବ୍ ଶୀଘ୍ର ମୁଁ ଆପଣଙ୍କୁ ସିଲାବସ୍ଟି ମଧ୍ୟ ଜଣାଇଦେବି। ତାହେଲେ ଏଇଟା ରହିଲା ଆପଣଙ୍କର ଆନାଲିସିସ୍ ଯେ କେତେଟା ପୋଷ୍ଟ ଆପଣଙ୍କର ପ୍ରିଲିମିନାରୀ, କେତେଟା ପିଲାଙ୍କୁ ସ୍କ୍ରିନିଂ କରାଯିବ, ମେନ୍ରେ କରାଯିବ ସ୍କିଲ୍ ଟେଷ୍ଟ ପାଇଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ, ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ଭବତୁ ସର୍ବମଙ୍ଗଳମ୍।